ସଙ୍କଟ ସମୟରେ ଏହି ତିନୋଟି କଥା କେବେ ବି ଭୁଲନ୍ତୁ ନାହିଁ। ସଙ୍କଟ, ଏହାର ନାମ ଶୁଣିବା କ୍ଷଣି ସମସ୍ତେ ଭୟଭୀତ ହୋଇଯାଆନ୍ତି। ସମସ୍ତଙ୍କ ଜୀବନରେ କିଛି ନା କିଛି ସଙ୍କଟ ନିଶ୍ଚୟ ଆସିଥାଏ, ଯାହା ଆପଣଙ୍କୁ ଅଧିକରୁ ଅଧିକ କଷ୍ଟ ମଧ୍ୟ ଦେଇଥାଏ, ଜୀବନକୁ କଷ୍ଟ ଭରି ଦେଇଥାଏ। ସେଥିପାଇଁ ଆଜିର କିଛି ଉପାୟ ଯାହା ଆପଣଙ୍କୁ ସଙ୍କଟ ସମୟରେ କିଛି ଶିକ୍ଷା ଦେବ। ସଙ୍କଟ ଏମିତି ଆମ ଜୀବନରେ ଆସିନଥାଏ। ଏ ସଂସାରରେ ଏମିତି କୌଣସି ପ୍ରାଣୀ ନାହିଁ ଯିଏ ସଙ୍କଟର ସାମ୍ନା କରିନାହାନ୍ତି। ପ୍ରତ୍ୟେକ ଜୀବଜନ୍ତୁ, ମନୁଷ୍ୟ ସମସ୍ତେ ନିଜ ଜୀବନରେ କିଛି ନା କିଛି ସଙ୍କଟର ସାମ୍ନା ନିଶ୍ଚୟ କରିଛନ୍ତି। ସେ ଛୋଟ ପିମ୍ପୁଡ଼ି ଠାରୁ ହେଉ ବିଶାଳ ହସ୍ତୀ ପର୍ଯ୍ୟନ୍ତ ନିଜ ଜୀବନଚର୍ଯ୍ୟାରେ ସିଏ ସଙ୍କଟର ସାମ୍ନା ନିଶ୍ଚୟ କରନ୍ତି। ହେଲେ ଏଇ ସାଧାରଣ ମନୁଷ୍ୟମାନେ ସଙ୍କଟରେ ବିଚଳିତ ହୋଇଯାଆନ୍ତି ଆଉ ଧୈର୍ଯ୍ୟହରା ହୋଇ ନିଜ ଦୁଃଖକୁ ବୃଦ୍ଧି କରାଇଥାନ୍ତି। ସଙ୍କଟ ଏକ ବିଶାଳ ପର୍ବତ ପରି ନୁହେଁ, ସଙ୍କଟ ଏକ ଛୋଟ ମେରୁ ପରି ହୋଇଥାଏ। ହେଲେ କିଛି ପ୍ରାଣୀ ସଙ୍କଟ ଉପରେ ସହଜରେ ବିଜୟ ପ୍ରାପ୍ତି କରିନିଅନ୍ତି। ସଙ୍କଟକୁ ଅତି ସହଜରେ ସିଏ ଟାଳି ଦିଅନ୍ତି। ସଙ୍କଟ ସମୟରେ ନିଜ ଧୈର୍ଯ୍ୟକୁ ସିଏ ବାନ୍ଧି ରଖନ୍ତି। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ। ଆଉ କିଛି ଲୋକ ସଙ୍କଟ ସମୟରେ କିଛି ବି କରିପାରନ୍ତି ନାହିଁ, ନିଜ ବୁଦ୍ଧି ଆଉ ବିବେକକୁ ହରାଇ ଦିଅନ୍ତି, ନିଜ ଧୈର୍ଯ୍ୟକୁ ହରାଇ ଦିଅନ୍ତି ଏବଂ ସେହି ସଙ୍କଟ ସମୟରେ ଅତ୍ୟଧିକ ଦୁଃଖ ଜର୍ଜରିତ କଷ୍ଟରେ ନିବେଶିତ ହୁଅନ୍ତି। କିଛି ମନୁଷ୍ୟ ସଙ୍କଟ ସମୟ ବିତିଯିବା ପରେ ଭୁଲିଯାଆନ୍ତି। ଏହା ହିଁ ମନୁଷ୍ୟ ଜୀବନର ସବୁଠାରୁ ବଡ଼ ଭୁଲ। ସଙ୍କଟ ସମୟ ଯେବେ ଆମ ଜୀବନରେ ଆସିଥାଏ, ତାହା ଆମକୁ ନିଶ୍ଚୟ କିଛି ଶିକ୍ଷା ଦେଇଥାଏ। ସେଥିପାଇଁ ସଙ୍କଟ ସମୟରେ ଯେଉଁ ଶିକ୍ଷା ପ୍ରାପ୍ତ କରିବା କଥା, ଯାହାକୁ ଧ୍ୟାନ ଦେବା କଥା, ତାକୁ ଭୁଲନ୍ତୁ ନାହିଁ। ଏହି ସଙ୍କଟ ସମୟରେ ତିନୋଟି କଥା ସର୍ବଦା ସ୍ମରଣ ରଖନ୍ତୁ। ତିନୋଟି କଥା କେବେ ବି ଭୁଲନ୍ତୁ ନାହିଁ। ଏହି ତିନୋଟି କଥା ଆପଣଙ୍କୁ ସଙ୍କଟ ସମୟର କିଛି ଶିକ୍ଷା ଦେବ। ପ୍ରଥମ, ଯିଏ ତୁମକୁ ଧୋକା ଦେଲେ ବା ସଙ୍କଟରେ ପକାଇଲେ ତାଙ୍କୁ କେବେ ବି ଭୁଲନ୍ତୁ ନାହିଁ। ଏଭଳି ଧୋକାବାଜ ମନୁଷ୍ୟକୁ କେବେ ବି ଭୁଲନ୍ତୁ ନାହିଁ ଆଉ ଆଗକୁ ସବୁବେଳେ ତାଙ୍କଠାରୁ ସଚେତନ ରୁହନ୍ତୁ। ଦ୍ୱିତୀୟବାର ତାଙ୍କୁ ବିଶ୍ୱାସ କରନ୍ତୁ ନାହିଁ। ଦ୍ୱିତୀୟବାର ଧୋକାବାଜଙ୍କ ଉପରେ ଆଉ ବିଶ୍ୱାସ କରନ୍ତୁ ନାହିଁ। ତାଙ୍କଠାରୁ ନିଜକୁ ବଞ୍ଚାଇ ରଖନ୍ତୁ। ଦ୍ୱିତୀୟ, ଯେଉଁ ମନୁଷ୍ୟ ସଙ୍କଟ ସମୟରେ ତୁମ ସାଥ ଛାଡ଼ିଦେଲେ, ତୁମ ସାଥ ଦେଲେ ନାହିଁ, ଯେଉଁ ମନୁଷ୍ୟ ସଙ୍କଟ ସମୟରେ ତୁମଠାରୁ ଦୂରେଇ ଗଲେ, ତୁମକୁ ସଙ୍କଟ ସମୟରେ ଏକା କରିଦେଲେ, ଯିଏ ତୁମ ସାହାରା ହେଲେ ନାହିଁ, ସେ ତୁମ ପ୍ରକୃତ ମିତ୍ର ନୁହନ୍ତି ଓ ଆଗକୁ ଭବିଷ୍ୟତରେ ତାଙ୍କଠାରୁ କୌଣସି ଆଶା ରଖନ୍ତୁ ନାହିଁ, ତାଙ୍କ ଉପରେ ଭରସା କରନ୍ତୁ ନାହିଁ। ଏଭଳି ମିତ୍ର କେବେ ବି ପ୍ରକୃତ ମିତ୍ର ହୋଇନଥାନ୍ତି। ସଙ୍କଟ ସମୟରେ ହିଁ ନିଜ ଲୋକଙ୍କୁ ଚିହ୍ନିବାର ମୌକା ମିଳିଥାଏ। ତୃତୀୟ, ଯେଉଁ ଲୋକମାନେ ଖରାପ ସମୟରେ ଆପଣଙ୍କ ସାଥ ଦେଲେ, ଆପଣଙ୍କ ଭିତରେ ସାହସ ଭରିଦେଲେ ଏବଂ ଆପଣଙ୍କ ମନରେ ଧୈର୍ଯ୍ୟ ଭରିଦେଲେ, ସେଭଳି ଲୋକଙ୍କଠାରୁ କେବେ ବି ନିଜକୁ ଦୂର କରନ୍ତୁ ନାହିଁ। ସେଭଳି ମନୁଷ୍ୟ ଆପଣଙ୍କର ପ୍ରକୃତ ମିତ୍ର ହୋଇଥାନ୍ତି, ଆପଣଙ୍କ ଜୀବନର ଶୁଭାକାଂକ୍ଷୀ ହୋଇଥାନ୍ତି। କେବେ ବି ସେମାନଙ୍କୁ, ଏଭଳି ମନୁଷ୍ୟକୁ ହରାନ୍ତୁ ନାହିଁ, କାରଣ ସେ ହିଁ ଆପଣଙ୍କର ପ୍ରକୃତ ମିତ୍ର, ଯିଏ ଆପଣଙ୍କ ଜୀବନର ଛୋଟ ବଡ଼ ସମସ୍ୟାରେ ଆପଣଙ୍କ ସାଥରେ ଥାନ୍ତି, ଆପଣଙ୍କୁ ଏକା କରି କୁଆଡ଼େ ବି ଯାଆନ୍ତି ନାହିଁ। ଏଭଳି ମନୁଷ୍ୟକୁ ନିଜ ଜୀବନରୁ କେବେ ବି ଦୂର କରନ୍ତୁ ନାହିଁ।
ସମାଜରେ ବହୁତ ଲୋକ ଅଛନ୍ତି, ହେଲେ ଭଲ ଲୋକ ବହୁତ କମ୍ ଅଛନ୍ତି। ସଙ୍କଟକୁ କେବେ ବି ନିଜ ଜୀବନରେ ଭାରି ହେବା ପାଇଁ ଦିଅନ୍ତୁ ନାହିଁ। ସଙ୍କଟକୁ ଜୀବନର ମାନେ ହିଁ ତ ସଙ୍କଟ। ଯଦି ଏହା ଭାବି ବଞ୍ଚିବେ, ତେବେ ହୁଏତ ବିପଦ ସମୟରେ, ସଙ୍କଟ ସମୟରେ ଆପଣଙ୍କୁ ଟିକେ ହାଲକା ଲାଗିବ। ନିଜକୁ ନିଜେ ସୁଦୃଢ଼ କରନ୍ତୁ, କିଭଳି ଭାବରେ ଆପଣ ସଙ୍କଟରୁ ମୁକ୍ତି ପାଇବେ। ଆଜିର ଏଇ ଛୋଟ କାହାଣୀ ଆପଣଙ୍କୁ ସଙ୍କଟ ସମୟରେ ଧୈର୍ଯ୍ୟ ଏବଂ ସାହସ ଦେବ, ଦୁଃଖୀ କେବେ କରାଇବନି। ଧ୍ୟାନ ଦେଇ ଶୁଣନ୍ତୁ। ଜଣେ ମହାନ ଧନୀ ବ୍ୟକ୍ତି ଥିଲେ। ତାଙ୍କର ପ୍ରଚୁର ଧନ ସମ୍ପତ୍ତି ଥିଲା। ମାନ ସମ୍ମାନ ଯଶ ଖ୍ୟାତି ସବୁ ତାଙ୍କ ପାଖରେ ଥିଲା। ହେଲେ ତାଙ୍କ ଜୀବନରେ ଦୁଃଖ ଏବଂ ଅଶାନ୍ତି ଘେରି ରହିଥିଲା। ପାରିବାରିକ ଅଶାନ୍ତି, ମାନସିକ ଅଶାନ୍ତିରେ ସେ ଭରି ରହୁଥିଲେ। ଦିନେ ସେ ଜଣେ ସାଧୁ ବାବାଙ୍କ ପାଖକୁ ଗଲେ। ସାଧୁ ବାବାଙ୍କୁ ଯାଇ ସେ କହିଲେ, ସାଧୁ ବାବା, ମୋ ପାଖରେ ବହୁତ ସାରା ଧନ ସମ୍ପତ୍ତି ଅଛି, ପରିବାର ବି ଅଛି, ଯଶ ମାନ ଖ୍ୟାତି ସବୁ ଅଛି, ହେଲେ ମୋ ଜୀବନରେ ଶାନ୍ତି ନାହିଁ। ଏହାପରେ ସାଧୁ ବାବା କହିଲେ, ହସିଲେ। ଏହା ଦେଖି ଧନୀ ବ୍ୟକ୍ତି ଜଣଙ୍କ କହିଲେ ଯେ ବାବା, ଆପଣ ମୋ କଥାକୁ ହସରେ ଉଡ଼ାଇଦେଲେ। ଏହାପରେ ସାଧୁ ବାବା କହିଲେ, ନାହିଁ, ମୁଁ ଆପଣଙ୍କ କଥାକୁ ହସରେ ଉଡ଼ାଇ ନାହିଁ, ବରଂ ମୁଁ ଆଜି ଆପଣଙ୍କୁ ଗୋଟେ କଥା କହୁଛି। ଏହାପରେ ଧନୀ ବ୍ୟକ୍ତି କହିଲେ, ବାବା, ମୋତେ ଏମିତି କିଛି କୁହନ୍ତୁ, ଏମିତି କିଛି ଉପାୟ ଦିଅନ୍ତୁ ତାକି ମୁଁ ଟିକେ ଶାନ୍ତିରେ ବଞ୍ଚିବାକୁ ଚାହୁଁଛି। ବାବା କହିଲେ, ହଉ ଠିକ୍ ଅଛି, ତୁମେ ପ୍ରଥମେ ତୁମ ଚାରିପାର୍ଶ୍ୱରେ ଥିବା ପ୍ରକୃତିକୁ ଧ୍ୟାନ ଦେଇ ଦେଖ, ତେବେ ଯାଇ ବୁଝିପାରିବ ଯେ ତୁମେ ଦୁଃଖୀ କ'ଣ ପାଇଁ ଅଛ। ଏହାପରେ ଧନୀ ବ୍ୟକ୍ତି ଜଣକ ତାଙ୍କ ଚାରିପାର୍ଶ୍ୱକୁ ଧ୍ୟାନ ଦେଇ ଦେଖିଲେ, ପ୍ରକୃତିକୁ ଧ୍ୟାନ ଦେଇ ଦେଖିଲେ, ହେଲେ ସେ କିଛି ବୁଝିପାରିଲେ ନାହିଁ। ଏହାପରେ ସାଧୁ ବାବା ଜଣକ କହିଲେ, କ'ଣ ହେଲା, ତୁମେ କିଛି ବୁଝିପାରିଲ ନାହିଁ ନା? ଧନୀ ବ୍ୟକ୍ତି ଜଣକ କହିଲେ, ହଁ ବାବା, ମୁଁ କିଛି ବୁଝିପାରୁନି। ବାବା କହିଲେ, ଏହି ପ୍ରକୃତି ଭଗବାନ ଆମ ପାଇଁ ବନାଇଛନ୍ତି। ଏହି ପ୍ରକୃତି, ଗଛ ଲତା, କୀଟ ପତଙ୍ଗ, ପକ୍ଷୀ ପଶୁ ଆମ ପାଇଁ ବନାଇଛନ୍ତି, ମନୁଷ୍ୟର ଉପଯୋଗ ପାଇଁ ବନାଇଛନ୍ତି, ମନୁଷ୍ୟକୁ ଶିକ୍ଷା ଦେବା ପାଇଁ ବନାଇଛନ୍ତି। ଏହାପରେ ବାବା ତାଙ୍କୁ ଗୋଟେ କଥା କହିଲେ, ଶୁଣ, ତୁମେ 3 ମାସ ପର୍ଯ୍ୟନ୍ତ ଏଇ ମନ୍ଦିର ପଛପଟେ ଥିବା ସେଇ ଗଛ ପାଖକୁ ଯାଅ ଏବଂ 3 ମାସ ପରେ ଗୋଟେ ମାସ ତୁମେ ମନ୍ଦିର ଆଗରେ ଧ୍ୟାନ ଦିଅ। ସେଇ ଯେଉଁ ଭିକାରୀ ବସୁଛି ତା ପାଖରେ ଯାଇ ଛିଡ଼ା ହୁଅ। ଏହାପରେ ସାଧୁ ବାବା ଜଣଙ୍କ ସେଇଆ କଲେ। ସାଧୁ ବାବା ଏହା କହିସାରିବା ପରେ ଧନୀ ବ୍ୟକ୍ତି ତାଙ୍କ କଥାକୁ ସେଇଆ କଲେ। ସିଏ ସେଇ ମନ୍ଦିର ପଛପଟେ ଥିବା ଗଛ ପାଖକୁ ଗଲେ। ଦେଖିଲେ ଗଛରେ ବହୁତ ସାରା ପକ୍ଷୀ ରହୁଛନ୍ତି ବସା ବାନ୍ଧି। ଗଛ ତଳେ ଗୋଟେ ହୁଙ୍କାଟେ ରହିଛି। ସେହି ହୁଙ୍କାରେ ଗୋଟେ ସର୍ପଟେ ରହୁଛି, ଆଉ ଅନ୍ୟାନ୍ୟ ଛୋଟ କୀଟ ପତଙ୍ଗ ଜୀବଜନ୍ତୁ ମଧ୍ୟ ରହୁଛନ୍ତି। ପ୍ରତିଦିନ ସେ ଧ୍ୟାନ ଦେଲେ, ସର୍ପଟି ସବୁଦିନ ପକ୍ଷୀମାନଙ୍କ ବସାକୁ ଯାଉଛି ଏବଂ ତାଙ୍କ ଅଣ୍ଡାକୁ ଖାଇଦେଉଛି। ପକ୍ଷୀମାନେ ଉଦାସ ହେଇଯାଉଛନ୍ତି, ହେଲେ ଧୈର୍ଯ୍ୟହରା ହେଉନାହାନ୍ତି। ଏହା ସେ ଦେଖିଲେ ଏବଂ ଧ୍ୟାନ ଦେଲେ। ଏହା ଦେଖି ଧନୀ ବ୍ୟକ୍ତି ଜଣକ କିନ୍ତୁ ଦୁଃଖୀ ହୋଇଗଲେ ପକ୍ଷୀ ପାଇଁ। ଏହାପରେ ସେ ଏହିପରି ତାଙ୍କର 3 ମାସ ବିତିଗଲା।
ଏହାପରେ ସେ ମନ୍ଦିର ସାମ୍ନାରେ ବସୁଥିବା ଭିକାରୀଙ୍କ ପାଖକୁ ଗଲେ ଏବଂ କିଛିଦିନ ତାଙ୍କୁ ଧ୍ୟାନ ଦେଲେ। ତାଙ୍କ ପାଖରେ ପିନ୍ଧିବା ପାଇଁ ବସ୍ତ୍ର ନାହିଁ, ଖାଇବା ପାଇଁ ଅନ୍ନ ନାହିଁ, ରହିବା ପାଇଁ ବାସ ନାହିଁ, ତଥାପି ଭିକାରୀ ଜଣକ ଖୁସି ଥାନ୍ତି। ତାଙ୍କ ଅବସ୍ଥା ଦେଖି ତାଙ୍କୁ ଦୁଃଖ ଲାଗିଲା। ହେଲେ ମନରେ ପ୍ରଶ୍ନ ଉଠିଲା କି ଏତେ ସବୁ ପରେ ବି ସେ ଖୁସି କିପରି ରହିପାରିଲେ?
ଏହି ପ୍ରଶ୍ନ ନେଇ ଧନୀ ବ୍ୟକ୍ତି ଜଣଙ୍କ ସାଧୁ ବାବାଙ୍କ ପାଖକୁ ଗଲେ ଏବଂ ସାଧୁ ବାବାଙ୍କୁ ପଚାରିଲେ। ଏହାପରେ ସାଧୁ ବାବା ତାଙ୍କୁ କହିଲେ କି ଏହି ଯେଉଁ ପ୍ରକୃତି ଆପଣମାନେ ଦେଖୁଛନ୍ତି, ଏହା ଭଗବାନ ଆମ ପାଇଁ ସୃଷ୍ଟି କରିଛନ୍ତି, ଆମ ଉପଯୋଗ ପାଇଁ, ଆମ ଶିକ୍ଷା ପାଇଁ। ପ୍ରଥମେ ତୁମେ ଯେଉଁ ବରଗଛ ପାଖକୁ ଯାଇଥିଲ, ସେଠାରେ ଯେଉଁ ପକ୍ଷୀ ଅଛନ୍ତି ସେମାନଙ୍କୁ ଦେଖିଲ, ତା ପାଖରେ ଥିବା ହୁଙ୍କାରେ ଯେଉଁ ସର୍ପ ଅଛି, ସିଏ ସେଇ ପକ୍ଷୀମାନଙ୍କର ସଙ୍କଟ। ପ୍ରତିଦିନ ସିଏ ତାଙ୍କୁ ସଙ୍କଟରେ ଡରୁଛି, ପ୍ରତିଦିନ ସେ ତାଙ୍କର କ୍ଷତି କରୁଛି। ହେଲେ ପକ୍ଷୀମାନେ ଉଦାସ ହେଉନାହାନ୍ତି, ନିଜର ପ୍ରତିଦିନ ଯେଉଁ କର୍ମ କରିବା କଥା ସେ କରିଚାଲିଛନ୍ତି। ସେ ସେହି ଅନୁଭବ କରୁଛନ୍ତି, ସେ ଖୁସିରେ ଅଛନ୍ତି। ଦୁଃଖ ଥିଲେ ବି ସେ ଦୁଃଖକୁ ଗ୍ରହଣ କରୁନାହାନ୍ତି। ଏବଂ ଏହା ପରେ ସେ ଭିକାରୀର କଥା କହିଲେ। ଭିକାରୀ ଜଣକ ଦିନେ ଦୁଃଖୀ ହୋଇ ସେ ମୋରି ପାଖକୁ ଆସିଥିଲେ। ଭିକାରୀ ଜଣକ ପାଖରେ ପଇସା ନଥିଲା, ଧନ ନଥିଲା, ପରିବାର ନଥିଲା। ସିଏ ଭାବୁଥିଲେ ଯେ ମୁଁ ହେଉଛି ଦୁନିଆର ସବୁଠାରୁ ବଡ଼ ଦୁଃଖୀ ମଣିଷ ଏବଂ ସେ ବହୁତ ଦୁଃଖରେ ଥିଲେ। ହେଲେ ଏହାପରେ ମୁଁ ତାଙ୍କୁ କହିଥିଲି କି ଗୋଟିଏ ଚିନ୍ତାଧାରା ନିଜ ମନରେ ଆଉ ମସ୍ତିଷ୍କରେ ସର୍ବଦା ରଖନ୍ତୁ କି ଆପଣ ଏ ଦୁନିଆର ସବୁଠାରୁ ସୁଖୀ ମଣିଷ, ଆଉ ଆପଣ ଆଜି ଯେଉଁ ପରିସ୍ଥିତିରେ ଅଛନ୍ତି ଏଇଥିପାଇଁ ହିଁ ଆପଣଙ୍କର ଜନ୍ମ। ଏହା ଭାବି ନିଅନ୍ତୁ ଏବଂ ସେହି ଦୁଃଖକୁ ଗ୍ରହଣ କରିନିଅନ୍ତୁ, ହେଲେ ତାକୁ ଜାବୁଡ଼ି ଧରି ରଖନ୍ତୁ ନାହିଁ। ଏହାପରେ ଦେଖିବେ ଆପଣଙ୍କ ଜୀବନ କେତେ ସୁଖ ଲାଗିବ, ଦୁଃଖଟା ଆପଣଠୁ ଦୂରେଇ ଯିବ। ଏହାପରେ ଧନୀ ବ୍ୟକ୍ତି ବୁଝିପାରିଲେ ଏବଂ ସାଧୁ ବାବା ମଧ୍ୟ ଧନୀ ବ୍ୟକ୍ତିଙ୍କୁ ବୁଝାଇ କହିଲେ କି ଜୀବନର ମାନେ ହିଁ ଦୁଃଖ, ଜୀବନର ମାନେ ହିଁ ସଙ୍କଟ, ଜୀବନର ମାନେ ହିଁ ଅଶାନ୍ତି। ଜୀବନ ବଞ୍ଚିବାର ଅଛି ମାନେ ଏହିସବୁକୁ ସାମ୍ନା କରିବାକୁ ପଡ଼ିବ। ହେଲେ ସେସବୁକୁ ହୃଦୟକୁ ନେଇ, ମସ୍ତିଷ୍କକୁ ନେଇ ନିଜକୁ ଦୁଃଖୀ କର ନାହିଁ। ଭାବିନିଅ ଏସବୁ ଜୀବନର ଅଂଶ, ଆଉ ତମେ ଜଣେ ସର୍ବସମ୍ପୂର୍ଣ୍ଣ ସୁଖୀ ମଣିଷ। ନିଜକୁ ପ୍ରତିଜ୍ଞା କର, ଗୋଟେ ଦିନ ନିଜେ ପରୀକ୍ଷା ନିଅ, ଗୋଟେ ଦିନ ନିଜକୁ ପ୍ରତିଜ୍ଞା କରି କୁହ କି ମୁଁ ଆଜି ଗୋଟେ ଦିନ ନିଜକୁ ନିଶ୍ଚୟ ଖୁସି ରଖିବି। କୌଣସି ପ୍ରକାରର ମାନସିକ ଅଶାନ୍ତି ବା ଦୁଃଖକୁ ମୋ ମସ୍ତିଷ୍କକୁ ଆସିବା ପାଇଁ ଦେବିନି, ମୋ ହୃଦୟକୁ ଆସିବା ପାଇଁ ଦେବିନି। ଦେଖିବେ ସେଦିନ ଆପଣଙ୍କର ନିଶ୍ଚୟ ଭଲରେ କଟିବ। ଯାହା ବି ସଙ୍କଟ ଆସିବ, ଯାହା ବି ବିପଦ ଆସିବ, ଯାହା ବି ଅଶାନ୍ତି ଆସିବ, ସେ ସବୁକୁ ଶୁଣନ୍ତୁ, ହେଲେ ଧ୍ୟାନ ଦିଅନ୍ତୁ ନାହିଁ, ଅଧିକ ଚିନ୍ତିତ ହୁଅନ୍ତୁ ନାହିଁ ସେଥିପାଇଁ। ଦେଖିବେ ନିଜକୁ ନିଜେ ପ୍ରତିଜ୍ଞା କରନ୍ତୁ କି ମୁଁ ଆଜି ନିଜକୁ ଖୁସି ରଖିବି। ଆଜି ମୁଁ ମୋ ନିଜକୁ ପ୍ରତିଜ୍ଞା କରିଛି, ଆଜି ଦିନଟା ମୁଁ ପ୍ରତି ମୁହୂର୍ତ୍ତରେ ହସୁଥିବି, ନିଜକୁ ନିଜେ ଖୁସି ରଖିବି। ଗୋଟେ ଦିନ ଚେଷ୍ଟା କରନ୍ତୁ, ଦେଖିବେ ସେ ଗୋଟେ ଦିନ ଆପଣଙ୍କର ନିହାତି ଖୁସିରେ କଟିବ। ଏହିପରି ସାରା ଜୀବନ ବିତାନ୍ତୁ, ନିଶ୍ଚୟ ଦୁଃଖ ସଙ୍କଟ ଆପଣଙ୍କୁ ହାଲକା ଲାଗିବ, ଜୀବନଟା ବିତିବା କଷ୍ଟ ଲାଗିବ ନାହିଁ। ସାଧୁ ବାବାଙ୍କ ପାଖରୁ ଏହା ଶୁଣି ଧନୀ ବ୍ୟକ୍ତି ଜଣକ ଆସିଲେ ଏବଂ ସେ ମଧ୍ୟ ସେହା କଲେ। ଗୋଟେ ଦିନ ସେ ସବୁଥିରୁ ଦୂରେଇ ରହି ନିଜକୁ ଯାହା ଭଲ ଲାଗେ, ନିଜକୁ ଯାହା ଖୁସି ଲାଗେ, ସିଏ ସେଇଆ କଲେ। ଯାହା ବିପଦ ଆସିଲା ତାହାର ସିଏ ସମାଧାନ କଲେ, ହେଲେ ସେଇଟାକୁ ନିଜ ମସ୍ତିଷ୍କରେ ପୂରେଇ ଦୁଃଖୀ ହେଲେ ନାହିଁ। ସେ ବୁଝିପାରିଲେ କି ଜୀବନର ମାନେ ତ ଦୁଃଖ ସଙ୍କଟ, ଦୁଃଖୀ ହେବା ନ ହେବା ଆମ ଉପରେ ନିର୍ଭର କରେ। ଏହାପରେ ସେ ସାଧୁ ବାବାଙ୍କ ପାଖକୁ ଗଲେ ଏବଂ ତାଙ୍କୁ ଧନ୍ୟବାଦ ଜଣାଇଲେ କି ପ୍ରଭୁ, ଆଜି ଯାଏଁ ମୁଁ ଯେଉଁ ଅଶାନ୍ତି ଏବଂ ଦୁଃଖ କଷ୍ଟକୁ ଆବୋରି ବସିଥିଲି ତାହା ତ ମୋ ଜୀବନ, ହେଲେ ତା ଭିତରେ ବି ମୋର ଖୁସି ଅଛି ତାହା ମୁଁ ଜାଣିନଥିଲି। ନିଜକୁ ଦୁନିଆର ସର୍ବଶ୍ରେଷ୍ଠ ସୁଖୀ ମଣିଷ ବୋଲି ଭାବନ୍ତୁ। ଯାହା ଆପଣଙ୍କ ପରିସ୍ଥିତି ଅଛି ସେହା ହିଁ ଆପଣଙ୍କ ଖୁସି ବୋଲି ଭାବନ୍ତୁ। ଦେଖିବେ ମନକୁ ଶାନ୍ତି ମିଳିବ, ନିଶ୍ଚୟ ଆପଣଙ୍କ ହୃଦୟକୁ ଭଲ ଲାଗିବ। ସର୍ବେ ଭବନ୍ତୁ ସୁଖିନଃ।